ତ ଆମକୁ ଦେଶରେ ଲୋକତନ୍ତ୍ରକୁ ମଜବୁତ କରିବାକୁ ହେବ। ଚାଷୀଙ୍କ ଲାଗି ଆନ୍ଦୋଳନ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ଜଗତସିଂହପୁରରେ ଜୟ କିଷାନ ମହାସମାବେଶରେ ଯୋଗଦେବା ଅବସରରେ ଏହା କହିଛନ୍ତି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। ଏଥିସହ ସମାବେଶରେ ନବକୃଷ୍ଣ ଚୌଧୁରୀଙ୍କୁ ମନେ ପକାଇଛନ୍ତି ଆନ୍ନା। ମଦ୍ୟପାନ ନ କରିବା ଲାଗି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। କିଷାନଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିବା ଦରକାର ବୋଲି ମଧ୍ୟ ସେ କହିଛନ୍ତି। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ପଡ଼ିଆରେ ଚାଲିଛି ଜୟ କିଷାନ ମହାସମାବେଶ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଆୟୋଜିତ ହୋଇଛି ଏହି ସମାବେଶ। ଏହା ପୂର୍ବରୁ ଭୁବନେଶ୍ୱରରୁ ଏକ ବିରାଟ ଶୋଭାଯାତ୍ରାରେ ଆନ୍ନାଙ୍କୁ ନିଆଯାଇଥିଲା ଜଗତସିଂହପୁର। ତ ଜଗତସିଂହପୁର ଆମ ପ୍ରତିନିଧି ଅରିନ୍ଦମ ଦାସ ଅଛନ୍ତି, ତାଙ୍କ ପାଖକୁ ଯିବା ବର୍ତ୍ତମାନ। ଅରିନ୍ଦମ, ବହୁତ ଦିନ ପରେ ପୁଣି ଥରେ ଚାଷୀ ସମାବେଶ, ତା ପୁଣି ମହାସମାବେଶ ଜଗତସିଂହପୁରରେ ଏବଂ ଯେଉଁ ବିଶିଷ୍ଟ ସମାଜସେବୀ ରହିଛନ୍ତି ଆନ୍ନା ହଜାରେ, ସିଏ ଯୋଗ ଦେଇଥିଲେ। ପ୍ରକୃତରେ ଆନ୍ନା ଚାଷୀମାନଙ୍କୁ କ'ଣ ଆହ୍ୱାନ ଦେଇଥିଲେ?
ଆନ୍ନାଙ୍କର ଆହ୍ୱାନ ଥିଲା, ଏ ମଞ୍ଚରୁ ସ୍ୱତନ୍ତ୍ର ଆହ୍ୱାନ ଥିଲା, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ଆହ୍ୱାନ ଥିଲା। ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ କଥା ଅଛି, ଚାଷୀ ହସିଲେ ଦେଶ ହସିବ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଚାଷୀର ଅବସ୍ଥା ରହିଛି, ଚାଷର ଅବସ୍ଥା ରହିଛି, ତାହା କେବଳ ଏଇ ଜଗତସିଂହପୁର ଜିଲ୍ଲା ନୁହେଁ କି ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଏକ ପ୍ରକାର ଚିନ୍ତାର କାରଣ ସାଜିଛି। ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। କୃଷି ଋଣ ଛାଡ଼ ଠାରୁ ଆରମ୍ଭ କରି ଚାଷୀଙ୍କୁ ଅନେକ ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ତା ସତ୍ତ୍ୱେ ଚାଷୀ କାହିଁକି ଆତ୍ମହତ୍ୟା କରୁଛି? କୃଷକ କାହିଁକି ତାର ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଯେଉଁ ଦାବି ରହିଛି, ସେ ଦାବି କାହିଁକି ହାସଲ କରିପାରୁନାହିଁ? ସେ ଦାବି ହାସଲ ପାଇଁ ଆନ୍ନା ହଜାରେ ଏହି ମଞ୍ଚରୁ ଆହ୍ୱାନ ଦେଇଛନ୍ତି। ତାଙ୍କର ସିଧା ସିଧା କହିବା କଥା ଥିଲା, 1947 ମସିହାରେ ଆମେ ଇଂରେଜମାନଙ୍କୁ ଏଠୁ ହଟେଇଥିଲୁ, କିନ୍ତୁ ଲୋକତନ୍ତ୍ର, ଯେଉଁ ଲୋକତନ୍ତ୍ର ଏଠି ହାସଲ କରିବା କଥା, ସେ ଲୋକତନ୍ତ୍ର ଆମେ ଆଜି ପର୍ଯ୍ୟନ୍ତ ପାଇନାହୁଁ। ତେଣୁକରି ସେ ଲୋକତନ୍ତ୍ର ପାଇବା ପାଇଁ, ଲୋକଙ୍କ ନିକଟରେ, ଲୋକଙ୍କ ହାତରେ ନିଜର ଶାସନ ରଖିବା ପାଇଁ ଆଉ ଥରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେବ ଏବଂ ଫେବୃଆରୀ 25ରେ ଏଥିପାଇଁ ନୂଆଦିଲ୍ଲୀରେ ଆରମ୍ଭ ହେବ ଏକ ମହା ଅଧିବେଶନ, ମହାସମାବେଶ ଆୟୋଜନ କରାଯିବ, ଯେଉଁ ମହାସମାବେଶରେ ସାରା ଦେଶରୁ ଚାଷୀମାନେ ଯୋଗ ଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏଥିପାଇଁ 8ଟି ରାଜ୍ୟରେ ତାରିଖ ଧାର୍ଯ୍ୟ ହୋଇସାରିଛି ଏବଂ ଏ 8ଟି ରାଜ୍ୟର ତାରିଖ ଧାର୍ଯ୍ୟ ହେବା ପରେ ପ୍ରାୟ ସମଗ୍ର ଦେଶ ବୁଲାବୁଲି କରିବେ ଆନ୍ନା ଏବଂ ତାପରେ ସେ ଦେବେ ସମଗ୍ର ଦେଶରେ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ କୃଷକମାନେ ଅଛନ୍ତି, ସେମାନେ ସେମାନଙ୍କର ହକ୍ କିଭଳି ଭାବେ ପାଇବେ ଏବଂ ଯେଉଁ ଲୋକପାଳକୁ ନେଇକି ସେ ସମଗ୍ର ଦେଶରେ ଚର୍ଚ୍ଚାର ପରିସରକୁ ଆସିଥିଲେ, ସେ ଲୋକପାଳ ପୁଣି ଥରେ କିଭଳି ଭାବରେ ଲୋକପାଳ ଆଇନ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେଥିନେଇ ସେ ଆନ୍ଦୋଳନ କରିବେ। ଆଜି ଯାହା ସେ କହିଛନ୍ତି, ବର୍ତ୍ତମାନ ଗୋଟିଏ ପଟେ ଚାଷୀ ଓ କୃଷକଙ୍କ କଥା କହୁ, ଚାଷୀ ଓ ଚାଷ କଥା କହୁଥିଲା ବେଳେ ଅନ୍ୟପଟେ ଲୋକପାଳ ବିଲ୍କୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଉପସ୍ଥାପନ କରିଛନ୍ତି, ତାହା ସେ ଲୋକପାଳ ବିଲ୍କୁ ଦୁର୍ବଳ କରିଦେଇଛନ୍ତି ବୋଲି କହୁଛନ୍ତି। ଏବଂ ଏଭଳି ପରିସ୍ଥିତିରେ ଯେଉଁ ରହିଛି, ଆଜିକାର ଏ ସମାବେଶରେ ଆମେ ନିଶ୍ଚିତ ଭାବରେ ଦେଖିଥିଲୁ, କଳାହାଣ୍ଡି ଠାରୁ ଆରମ୍ଭ କରି ବରଗଡ଼ ପର୍ଯ୍ୟନ୍ତ ଏବଂ ମୟୂରଭଞ୍ଜ ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରୁ ଚାଷୀମାନେ ଆସିଥିଲେ ଏବଂ ତାଙ୍କର ସମାବେଶ ଯେଉଁ ଏଇଠି ହେଇଥିଲା, ସମସ୍ତେ ଏକ ପ୍ରକାର ସଂକଳ୍ପ ନେଇ ଯାଇଛନ୍ତି ଯେ ଯେଉଁ ଚାଷ ଓ ଚାଷୀ ରହିଛନ୍ତି, ସେମାନଙ୍କର ସମସ୍ୟା ଦୂର ନ ହେବା ପର୍ଯ୍ୟନ୍ତ ନିଶ୍ଚିନ୍ତରେ ବସିବେ ନାହିଁ। ଯେଉଁଭଳି ଭାବରେ କୁହାଯାଇଛି, ଯେଭଳି ଭାବରେ ଆନ୍ନା ସମଗ୍ର ଦେଶର ବୁଲାବୁଲି କରିବେ, ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଧ୍ୟ ଆଗାମୀ ଜାନୁଆରୀ 19 ତାରିଖରେ ଯାଜପୁର ଏବଂ ତାପରେ ପରେ ଅନ୍ୟ ବିଭିନ୍ନ ଜିଲ୍ଲାଗୁଡ଼ିକରେ ସମାବେଶ କରାଯିବ ଏବଂ ସେହି ସମାବେଶ ସମୟରେ ଯଦି ସରକାର ସେମାନଙ୍କର କଥା ନ ମାନନ୍ତି, ତାହେଲେ ଆଗାମୀ ମାର୍ଚ୍ଚ ମାସରେ, ଯେଉଁ 2018 ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ଏକ ମହାସମାବେଶ ହେବ, ଯେଉଁ ସମାବେଶରେ କି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାଜ୍ୟ ସରକାରଙ୍କୁ ଅଚଳ କରିଦେବା ପରିକା ପରିସ୍ଥିତି ସୃଷ୍ଟି କରିବ।
ତେବେ ଆନ୍ନା ହଜାରେଙ୍କ ଗସ୍ତ ଏବଂ ଯେଉଁ ଚାଷୀ ମହାସମାବେଶ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ଆହ୍ୱାନ ରହିଥିଲା ଚାଷୀମାନଙ୍କ ପାଇଁ, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ।